ନମସ୍କାର, ମୋ ଘର ରୋଷେଇକି ଆପଣମାନଙ୍କୁ ସ୍ୱାଗତ। ମୁଁ ଆଜି ଆପଣମାନଙ୍କୁ ଶାଗ ଖରଡ଼ା ବନେଇକିରି ଦେଖେଇବି। ପାଳଙ୍ଗ ଶାଗରେ ଖରଡ଼ା ବନେଇ ଦେଖେଇବି। ଆପଣ ଯେଉଁ ବି ଶାଗରେ ବି ଖରଡ଼ା ବନେଇ ପାରିବେ, ଖସଡ଼ା ଶାଗ ଯେଉଁ ବି। ଦେଖନ୍ତୁ, ମୁଁ ଗୋଟେ କଡ଼େଇ ବସେଇଛି। କଡ଼େଇରେ ଗୋଟେ କପ୍ ମୁଗ ଡାଲି ମୁଁ ଭାଜୁଛି। ଭଲ ଭାବରେ ମୁଗ ଡାଲିଟାକୁ ଆମେ ଭାଜିବା। ମୁଗ ଡାଲିଟାକୁ ନ ଭାଜିକି ଯେଉଁ ବି ଖାଦ୍ୟ ଆମେ ବନେଇବା, ତାର ଟେଷ୍ଟ ଆସିବନି। ଦେଖନ୍ତୁ, ଗୋଟେ ପ୍ରେସର କୁକର୍ ନେଇଛି ମୁଁ। ଭଲ ଭାବରେ ମୁଗ ଡାଲି ଭାଜିଦେଲି। ସବୁ ଧୋଇକିରି ଆମେ ପ୍ରେସର କୁକର୍ରେ ପକାଇଦେବା, କାହିଁକିନା ଶୀଘ୍ର ହେଇଯିବ। ଆମେ ଗୋଟେ ସିଟି ବଜେଇବା। ହଳଦୀ ଗୁଣ୍ଡ ହାଫ୍ ଚାମଚ ଦେଲି, ଟମାଟୋ ଗୋଟେ ଦେଇଛି, 2-3 କପ୍ ମୁଁ ପାଣି ଦେଇଛି। ମୁଗ ଡାଲିଟାକୁ ଫାଷ୍ଟ ସିଝେଇଦେବା। ଗୋଟେ ସିଟି ମାରିବା, ବେଶୀ ମାରିବାନି, ପୁରା ମିଳିଯିବ, ଭଲ ଲାଗିବନି। ଆମର ଶାଗ ଖରଡ଼ାରେ ଗୋଟା ଗୋଟା ଥିଲେ ଭଲ ଲାଗିବ। ଦେଖନ୍ତୁ, ଖରଡ଼ା ପାଇଁ କ'ଣ ନାହିଁ ସବଜି ନେଇଛି, ଆଳୁ ନେଇଛି, ବାଇଗଣ ନେଇଛି, କଖାରୁ ନେଇଛି। ସବଜି ଟିକେ ମୁଁ ଅଧିକ ନେଇଛି, ଭଲ ଲାଗିବ ବୋଲି। ଦେଖନ୍ତୁ, ଡାଲି ବି ସିଝିଗଲା ମୋର। ଡାଲି ବି ପରଫେକ୍ଟ ସିଝିଛି। ଦେଖନ୍ତୁ, ପାଳଙ୍ଗ ଶାଗ ମୁଁ ଭଲ ଭାବରେ ଧୋଇକିରି କାଟି ଦେଇଛି। 2 ବିଡ଼ା ପାଳଙ୍ଗ ଶାଗ ନେଇଛି। ତାପରେ ଗୋଟେ କଡ଼େଇ, ଆଉ ଗୋଟେ କଡ଼େଇ ବସେଇଛି। ଦେଖନ୍ତୁ, ତାପରେ 2 ଚାମଚ ତେଲ ଦେଲି। ସୋରିଷ ହାଫ୍ ଚାମଚ ଦେଲି। ଆଉ 4 ଭାଗରୁ ଭାଗେ ଆମେ ଜିରା ଦେବା, ଜଷ୍ଟ ଟିକିଏ ଦେବା। ଭଲ ଭାବରେ ଫୁଟିଗଲାଣି। ଆମେ ସେଥିରେ ଏବେ ସବୁ ପକାଇଦେବା। କଞ୍ଚା ଲଙ୍କା ଦେଖନ୍ତୁ ଦେଲି ସ୍ୱାଦ ଅନୁସାରେ। ତାପରେ ପିଆଜ ଗୋଟେ କାଟିଛି। କଞ୍ଚା ଲଙ୍କା ଟିକେ 5-6ଟା ନେଇଥିଲେ, ରାଗ ଟିକେ ହେଲେ ବି ଭଲ ଲାଗିବ। ସ୍ୱାଦ ଅନୁସାରେ କଞ୍ଚା ଲଙ୍କା ବି ଦେବେ। ତାପରେ ଭଲ ଭାବରେ ଲାଲ କରି ଆମେ ଭାଜିଦେବା। ଦେଖନ୍ତୁ, ରସୁଣ ଛେଚା ଦେଲି। ରସୁଣ ବେଶୀ ଛେଚିବେନି, ଟିକେ ଟିକେ ଛେଚିକିରି ହିଁ ପକାଇବେ ଜଷ୍ଟ। ତାପରେ ଭଲ ଭାବରେ ଆମେ ଭାଜିଦେବା ଲାଲ କରିକିରି। ବହୁତ ବଢ଼ିଆ ଲାଗିବ ଏମିତି ଶାଗ ଖରଡ଼ା କରନ୍ତୁ। ତାପରେ ସବଜି ଯେଉଁ ଆପଣମାନଙ୍କୁ ଦେଖେଇଥିଲି ସବୁ ପକାଇଦେବା। କଖାରୁ, ବାଇଗଣ, ଆଳୁ ନେଇଛି। ଆପଣ ଚାହିଁଲେ ସାରୁ ବି ନେଇପାରିବେ। ଶାଗ ତ ଟିକିଏ ହେଇଯିବ, ଟିକେ ସବଜି ଅଧିକ ଦେଲେ ଟିକେ ଭଲ ଲାଗିବ। ଦେଖନ୍ତୁ, ମୁଁ ଭଲ ଟିକେ ଘାଣ୍ଟି ଦେଲି ଆଉ କଭର ଘୋଡ଼େଇ ଦେଲି। 2-3 ମିନିଟ୍ ପରେ ଆମେ କଭର ବାହାର କରିବା। ଦେଖନ୍ତୁ, କଭର ବାହାର କଲି। ଆମେ ଟିକେ ସବଜିଟା ତେଲରେ ଭାଜି ଦେଇଛେ, ହାଫ୍ ବଏଲ୍ ବି ହେଇଗଲାଣି। ତାପରେ ଶାଗ ସବୁ ପକାଇଦେବା। କିନ୍ତୁ ଖସଡ଼ା ଶାଗରେ ବହୁତ ବଢ଼ିଆ ଲାଗିବ। ପାଳଙ୍ଗ ଶାଗରେ ମୁଁ ବନେଇଛି, ସେ ପାଳଙ୍ଗ ଶାଗରେ ବି ବହୁତ ବଢ଼ିଆ ଲାଗିବ। ଦେଖନ୍ତୁ, ଲୁଣ ବି ସ୍ୱାଦ ଅନୁସାରେ ଦେଇଦେଲି। ମିଶାଇଦେବା। ଦେଖନ୍ତୁ, ଭଲ ଭାବରେ ମିଶାଇ ଦେଲିଣି। କମ୍ ସେ କମ୍ ଆମର 60-70% ଆମର ସିଝିଗଲାଣି। କେତେ ବଢ଼ିଆ ବି ଦେଖାଯାଉଛି ଆମର ଶାଗ ଖରଡ଼ା। ତାପରେ ଯେଉଁ ଡାଲି ସିଝେଇ ରଖିଥିଲେ ଆମେ ପକାଇଦେବା ଏବେ। ଦେଖନ୍ତୁ, ଡାଲି ସବୁ ପକାଇଦେଲି ଆଉ ଭଲ ଭାବରେ ମିଶାଇଦେବା। ଆଉ 4-5 ମିନିଟ୍ ଆମେ ଟିକେ ଆଉ ବସେଇବା। ପାଣି ବି ଅଧା କପ୍ ଦେଲି। ଭଲ ଭାବରେ ଆହୁରି ଆଉ ଶାଗ ଆଉ ଡାଲି ଭଲ ଭାବରେ ଆଉ ଟିକେ ସିଝିବ। ଆଉ ଟିକେ ଫୁଟିବାକୁ ଦେବା। କଭର ଘୋଡ଼େଇ ଦେବା।
ଦେଖନ୍ତୁ, 3-4 ମିନିଟ୍ ପରେ ମୁଁ କଭର୍ ବାହାର କଲି। ପୁରା ଆମର ନଟପଟିଆ ହେଇକିରି ବହୁତ ବଢ଼ିଆ ହେଇଯାଇଛି ଆମ ଶାଗ ଖରଡ଼ା। ତାପରେ ଯେଉଁ ବଡ଼ି ଭାଜିକି ରଖିଥିଲି, ଦେଖନ୍ତୁ, ବଡ଼ି ବି ପକାଇଦେଲି। ବଡ଼ି ଦେଲେ ବହୁତ ବଢ଼ିଆ ଲାଗିବ। 2 ମିନିଟ୍ ଆମେ ଫୁଟିବାକୁ ଦେବା। ବଡ଼ି ପକାଇକିରି ଆମର ବଡ଼ିଟା ଟିକେ ସିଝିଯିବ ବି। କେତେ ବଢ଼ିଆ ଆମର ଶାଗ ଖରଡ଼ା ହେଇଗଲା। ମୋ ରେସିପି ଯଦି ଆପଣମାନଙ୍କୁ ଭଲ ଲାଗୁଛି ମାନେ ସେ ନିଶ୍ଚୟ ଲାଇକ୍ କରିବେ, କମେଣ୍ଟ ଦ୍ୱାରା ଜଣାଇବେ। ସବସ୍କ୍ରାଇବ୍ ଯଦି କରିନାହାନ୍ତି, ସବସ୍କ୍ରାଇବ୍ କରିବେ। ସାଇଡ଼୍ର ବେଲ୍ ଆଇକନ୍ଟା କ୍ଲିକ୍ କରିବାକୁ ଭୁଲିବେନି। Thank you.